ତ ଭାଇମାନେ, ଏଇଖିଣି ସବୁ ସାର ଝିଟା ଆରମ୍ଭ କରିବା। ଆଜି ସାର ଫାର ସବୁ ନେଇକି ଯାଇଛି, ଟ୍ରାଇପଡ଼ରେ ଲଗେଇ ଦେଇଛି ମୋବାଇଲ, ଘାସ ଆଗରେ ଛେକି ଦେଉଛି। ଫାଇନାଲି ସବୁ ପଟେ ସାର ଦେଇ ଦିଆଗଲା, ଏପଟେ ବି ଦିଆଗଲା ନା, ଆର ପଟେ ବି ଦେଇ ଦେଇଥିଲି। ତ ଆଉ ଟିକେ ହେବ ସାର ବଞ୍ଚିଛି। କିଏ ଏତେ ଗୁଡ଼େ ଗହମ କୋଉଠୁ ପାଇଲ? ଆସିଗଲା ଥଣ୍ଡା ଥଣ୍ଡା ଭାତ, ପଖାଳ ଭାତକୁ ଗରମ ଗରମ ଜହ୍ନି ଭଜା।
ତୁ ଯା, ନାଇଁ ଖାଇଲେ ବି ଯା ଯା।
ଦେଖ, ଏଇଟା ଗୋଟେ କେତେ ଛୋଟିଆ ଗଛଟେ, ଛୋଟିଆ ଗଛଟେ ପୁରା କେତେ ଗୁଡ଼େ ଫଳିଛି ବଢ଼ିଆଳ। ଦେଖ, ବଢ଼ିଆଳ, ଆମ ଭାଷାରେ ଆକୁ ବଢ଼ିଆଳ କୁହାଯାଏ। ଗାଈ ଆଳ ପୁରା ଗାଁ ଯାକର ଗାଈ ଫିଟେଇକି ଚରେଇବା ଲାଗି ଆଣିଲା ନା। ଗାଈମାନେ ସବୁ ସରପଟ ତିଆରି ଫିଟି ଫିଟିଆ ଘାସ ଖାଇବା ଲାଗି, ଚରବା ଲାଗି। ତ ଭାଇମାନେ, ଗାଁରେ ରହିଲେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ। ଏ ଆମ ଗାଁ ଗାଈଆଳ ଘୋଡ଼ି ଘୋଡ଼ି ନେଉଛି ଗଉଡ଼। ବର୍ଷକୁ କେତେ ଟଙ୍କା ନେଉଛୁ ଏ ପିଲା? ବର୍ଷକୁ କେତେ ହଜାର ନେଉଛୁ ଗୋଟେ ଗୋଟେ ଗାଈକି? ହଁ, ଗୋଟେ ଗାଈକି 1000? ଆଉ ତୁ ତ ଲକ୍ଷପତି ହେଇଯିବୁ, କୋଟିପତି ହେଇଯିବୁ ବୋ। ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ସକାଳୁ ସକାଳୁ କିନ୍ତୁ ଗୋଟେ ମନେ ପଡ଼ିଲା ଯେ ପଳେଇ ଯାଇଛି ଇଆଡ଼େ, ଗୋଟେ କାଜୁ ଗଛ ରୁଆ ହେଇଥିଲା ହେଇଠି। ତ ଟିକେ ଦେଖିକି ଯିବା, କାଜୁ ଗଛଟା ଅଛି, ଗାଈ ଗୁଆ ଖାଇଦେଲା ନା। ବାର ଟିକେ ଦେବା କଥା, ଗୁଡା ଟିକେ ଟିକେ ଆଉ ନାହିଁ ଦେଇପାରି। ଏଟା ଦେଖି ଆସିଛି ଇଆଡ଼େ ଅଛି କି ନାହିଁ ଏଟା, ନହେଲେ ଗାଈ ଗୁଆ ଯଦି ଖାଇଦେବେ ହେଲେ ପୁଣି ଅସୁବିଧା ଅଛି। ତ ଅଛି ଅଛି, ନାଇଁ ଖାଇ କିଛି ହେଇଲୋ। ଏଟା ପିଲା ରହିଛି ଯେ ବଙ୍କା ହେଇଛି ଅଛି ସବୁ। ଆଉ ଗୋଟେ ଏଇଟା ଲୋ, କିଏ ଗୋଟେ ଖାଇ ଦେଇଛି କିରା ଲୋ? ହଁ ତ, କିଏ ଯଦି ଖାଇ ଦେଇଛି ଯେ ବାର ଟିକେ ଦେବା, ନହେଲେ ହେବନି। ତ ଏଠୁ ଗଛ ଫଛ ସବୁ ଦେଖିକି ଯାଉଛି ପୁଣି ଘରକୁ। ଯଦି ହେବ ବୋଲେ ଆମର ଯେଉଁଟା ପଢ଼ା ତଳି ଥିଲା, ସେଇଟାକୁ କାଦୁ କରିକି ପୁରା ରୋଇ ଦିଆହେଇଛି ଧାନ। ଆଉ ତା ଆର ପଟେ ସେପଟେଟା ପୁଲ ପଟେ ଯେଉଁ କିଆରଟା, ସେଇଟା ବି ରୋଇ ଦିଆହେଇଛି। ହେଇଗଲା ନା 5 ଦିନ 6 ଦିନ ଖଣ୍ଡେ। ପାଣି ପୁରେଇ ଥିଲା ବୋଲି ତାକୁ ସାର ନାଇଁ ଦିଆହେଇଥିଲା, କିନ୍ତୁ ରୋଇଲା ବେଳକୁ କାଦୁରେ ସାରଟା ମାରିକି ରୋଇଲେ ଭଲ। ତ ନାଇଁ, ସାର ନାଇଁ ଦିଆହେଇଥିଲା। ତ ପାଣି ଟିକେ କମି ଆଇଲା ନା, ତାକୁ ବାନ୍ଧି ଦେଇକି ସାର ଫାର ସବୁ ମାରିଦେବା କିଆରେ। ଆରେ ଛତି ଫତି ଗୋଟେ ଗଣ୍ଡରେ ଫୁଟି ଥାଇ ପାଇଯାଇତି, ଭାଜିକି ପଖାଳିଲା ଖାଇ ଦେଇତି। ମୁଁ ସ୍ୱପ୍ନ ଦେଖିଛି ଗଣ୍ଡରେ ଛତି ପାଇଛି ସ୍ୱପ୍ନରେ, ସତରେ ତ ପାଉନି, ଆଉ ସ୍ୱପ୍ନରେ ପାଇଲେ କି ହବ। ଦେଖ, ଏଇଟା ଗୋଟେ କେତେ ଛୋଟିଆ ଗଛଟେ, ଛୋଟିଆ ଗଛଟେ ପୁରା କେତେ ଗୁଡ଼େ ଫଳିଛି ବଢ଼ିଆଳ। ଦେଖ, ବଢ଼ିଆଳ, ଆମ ଭାଷାରେ ଆକୁ ବଢ଼ିଆଳ କୁହାଯାଏ, ଆମେ କହୁ ବଢ଼ିଆଳ, ନହେଲେ ତାକୁ ଆତ କୁହାଯାଏ। ଓହୋ, କେତେ ଗୁଡ଼େ ଫଳିଛି ଦେଖ ଏଡ଼କି ଟିକେ ଗଛରେ, ପୁରା ବାହି ଭାଙ୍ଗିଯିବା ଭଳିଆ, ପୁରା ତଳେ ଭଳିଆ ହେଇକି ହେଇଆଡ଼େ ତଳ ଆଡ଼େ ପୁରା ଲାଗିକି ପଡ଼ିଛି। ହେଇଲୋ, ଏ ପୁରା ଶୀତ ଦିନରେ ଯାଇ ପାଚିବ, ଶୀତ ଦିନ ପାଚିବ, ପୁରା ମିଠା, ପୁରା ଚିନି ଭଳିଆ ମିଠା ଲାଗେ ଖାଇଲେ। ଆଉ ହାଡ଼ୁ ଗାଈ ଆଳ ପୁରା ଗାଁ ଯାକର ଗାଈ ଫିଟେଇକି ଚରେଇବା ଲାଗି ଆଣିଲା ନା। ଗାଈମାନେ ସବୁ ସରପଟ ତିଆରି ଫିଟି ଫିଟିଆ ଘାସ ଖାଇବା ଲାଗି, ଚରବା ଲାଗି। ତ ଭାଇମାନେ, ଗାଁରେ ରହିଲେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିବ। ଏମିତି ଗାଈ ଚରା ହେଉଥିବ, ଗାଈ ଚରି ଯାଉଥିବେ, ହଳ ଧରା ହେଉଥିବ, ପଳା ରହୁଥିବେ କିଆରେ। ଆଉ ଏମାନେ ସବୁ ଆଇବେ ଖେଣି ଏ ପଡ଼ିଆରେ ଘଡ଼ିଏ ଚରବେ। ବଡ଼ ପଡ଼ିଆଟେ ପଡ଼ିଛି, ପଡ଼ିଆରେ ଘଡ଼ିଏ ଚରବେ, ଯାଇକି ଜଙ୍ଗଲ ଆଡ଼େ ଯିବେ ଚରି।
ଏ ଆମ ଗାଁ ଗାଈଆଳ ଘୋଡ଼ି ଘୋଡ଼ି ନେଉଛି ଗଉଡ଼। ହବ, ବର୍ଷକୁ କେତେ ଟଙ୍କା ନେଉଛୁ ଏ ପିଲା? ବର୍ଷକୁ କେତେ ହଜାର ନେଉଛୁ ଗୋଟେ ଗାଈକି? ହଁ, ଗୋଟେ ଗାଈକି 1000? ଆଉ ତୁ ତ ଲକ୍ଷପତି ହେଇଯିବୁ, କୋଟିପତି ହେଇଯିବୁ ବୋ। ଗୋଟେ ଗାଈ ଚରେଇବ ବର୍ଷକୁ 1000 ଟଙ୍କା। ମୁଁ ଆର ବର୍ଷକୁ ଗାଈ ଚରେଇବି। ପୁରା ବର୍ଷ ଯାକ ପୁରା 12 ମାସ ଚରେଇବ କି 8 ମାସ 7 ମାସ ଭଳିଆ ଚରେଇବ। ସେଥିରେ ଗୋଟେ ଗାଈକି 1000 ଟଙ୍କା। ଯେତିକିଟା ଗାଈ ତମେ ଚରେଇ ପାରିବ ସେତିକି 1000।
ତୁ ଯା, ନାଇଁ ଖାଇଲେ ବି ଯା ଯା।
ଯା ଖାଇବା, ଗାଧବୁ ଯା। ତୋତେ 8ଟା ବାଜି 8:30 ହେଇଛି, କି ହବ ଏତେ ତୁ ଏକା ବାହାରି ପଡ଼ିଛୁ ମନେ ମନେ। ଯା ପିଇବୁ ଯା, 8ଟାରୁ ଯା ପିଇବୁ ଯା ପାଠକ ହବ। ହଁ, ଭାତ ଖାଇବା ଆଜି ଭାଜିକିନା ଭଜା। ହଁ ଓ 8:30 ହେଇଛି, କେତେବେଳକୁ କୁଆଡ଼େ ଯାଉଛୁ ତୁଇ? ଯା, ଯିବୁ ତ କାଇଁ ଠିଆ ହେଇଛୁ ସେଇଟା? ଯା ସ୍କୁଲକୁ ଯା, ଯା। ତାଲା ତଲି ଅଡ଼େଇକି ଖୋଲିକି ସଫାସଫି କରୁଥିବୁ, ଝାଡ଼ୁ ଝୁଡ଼ା ମାରୁଥିବୁ ସ୍କୁଲରେ ଯା। ଜହ୍ନିକୁ ଭଜା କରିକି ପଖାଳ ଖାଇବା। 8:30 ହେଇଛି, ସେ ସ୍କୁଲକୁ ବସ୍ତାନି ଧରିକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରିକି ଚାଲିଲା। ନାଇଁ ଖାଇ କିଛି ନାଇଁ ଖାଉ ବି, ସ୍କୁଲକୁ ଖାଲି ଦୌଡ଼ୁଛି। 8:30ରୁ କେହି ନୁହେଁ ବାହାରନ୍ତି, ସେ ବାହାରିକି ହୋଇଛି, ଯିବ ଯାଇକି ପୁଣି 9:30 ବେଳକୁ। ଆସିଗଲା ଥଣ୍ଡା ଥଣ୍ଡା ଭାତ, ପଖାଳ ଭାତକୁ ଗରମ ଗରମ ଜହ୍ନି ଭଜା, ପିଆଜ ଲୁଣ ଆଉ ହାଣ୍ଡୁଆ ଦେଖ, ହାଣ୍ଡୁଆ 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 ହାଟରୁ କିଣି ଆଣିଥିଲା ହାଣ୍ଡୁଆ। ତ ନାଦିକି ପୁରା ପଖାଳ ଫଖାଳ ଖାଇକି ପୁରା ପେଟ ପୁରା ଆତ୍ମା ପୁରା ଶାନ୍ତି ହେଇଗଲା, ପେଟ ବି ଶାନ୍ତି ହେଇଗଲା। ତ ଖାଇ ଦେଇକି ପଖାଳିଲା ଏଇଖିଣି ଟିକେ ଆଡ଼େ ରାସ୍ତା ଆଡ଼େ ଆମ ଗାଁ ସ୍କୁଲ ଆଡ଼େ ଟିକେ ବୁଲାବୁଲି କରିବା। ତାପରେ ସେଠୁ ଗଲେ ବେଳାକୁ ସାର ଝିଣ୍ଟିବା। ଏଇଖିଣି କିଆରକୁ ଗଲେ ପଇଗଲେ ଭିତରକୁ ଗୋଡ଼ ଗୁଡ଼ା କାଦୁଅ ହେଇଯିବ। ତ ବେଳାକୁ ସାରଟା ଝିଣ୍ଟି ଦେଲେ କାଦୁ କୁଦା ହେଇକି ଏକାଥରକ ଯାଇକି ବେଳାକୁ ଗାଧେଇକି ଧୁଆ ଧୋଇ ହେଇକି ସଫା ହେଇଯିବ। ତ ବେଳା ହଉ, ତାକୁ ଆଡ଼େ ବୁଲାବୁଲି ବୁଲି ବୁଲା ଆଡ଼କୁ ଗଲେ ତାପରେ ସାର ଫାର ଝିଣ୍ଟିକି ଗାଧେଇକି ଖାଇକି ଶୋଇବା। ଆଉ ପଳା ରୁଆ ହେଇଛି, ଗୋଟେ ଗାଈଟେ ବନ୍ଧା ହେଇଛି, ଯୁଡ଼େ ଗାଈ କେମିତି ଚରୁଛି। ଛୁଆମାନେ ସବୁ ସ୍କୁଲକୁ କେମିତି ଯାଉଛି ଦୌଡ଼ି ଦୌଡ଼ି। ତ ଏଇକ୍ଷଣି ସାର ବାହାର କରାହେଉଛି ଗୋଟେ ବିରାଟ ବଡ଼ ଜରିରେ। ଆମ ସାର ଦିଆଯିବ କିଆରେ। ମାନେ କିଏ କାଦୁଅ ହେଇଗଲା ନା ବୋଲୁଥିଲା ସେ ପୁଣି।
ଓଦା ହେଇଗଲା ନା ଆଉ।
ତମେ ଦୁହେଁ ଯାକ ଉଲା ଗବ ଏଇନ ବୋଲୁଥିଲା। କିଆରା ଦେ ବୋଲା ଏଠି ରଖତି ସାର ଯାଇକ ତ ହିନ୍ଦୀକ ଦେଇଥିଲା ସେ ଆଉ।
ବସ୍ତାଟା କ୍ୟାରେ ନେଇକି ପୁରା ଧୋଇ।
ଏଟା ପୁଟିକଟା ଏଇ ଯେ ଏଇ ତଳୁଆଡ଼େ ପାଣି ବାହାରିଲା ନା ଦେଖେ, ଏ ତଳ ଆଡ଼କୁ ଦଉନୁ।
କାଲକୁ ଯଦି ବର୍ଷା ଛାଡ଼ିଲା।
ସତରେ କି ଆଉ କାଦୁଅ ହେଇଗଲା ନା କି ଆଜ?
ବର୍ଷା ଛାଡ଼ିଲେ କାଲକେ ଝିଣ୍ଟି ଦେବ ନାଇଁ।
ଆରେ ସାର ସବୁ ବର୍ବାଦ ହେଇଗଲା ୟାର। ଏ ଦେଖିଲ ଇଏ ଆରରା।
ବସ୍ତାଟା।
ଏବେ ସବୁ ଭିଟାମିନ୍ ଥିବ ସାରରୁ ପଡ଼ିଗଲା ନିଗିରିନା ବାଲଟା। ଏଇ ଦେଖିନି ପାଣି ପଡୁଛି, ଦେଖ ଚିକ୍ ଚିକ୍ କରୁଛି ଗାଈ।
କ୍ୟାରେ ପୁରା ନାଇଁ।
ଏଇଟା ହେଲା କି ସାର? ଗୁମର ଗ୍ଲୋମର। ଏଇଟା ହେଲା ପଟାସ।
ହେତିକି ଦେବି।
ତାକୁ ମିଶେଇକି ଦିଆହବ ସାର। ଏତିକି କେମିତି ଦେବୁ? ଆଉ ଟିକେ ଦେ।
ଏଇତିକ ହାତ କେରା କେମିତି ଦେବ?
ହଁ, ଥାଉ ହେଲା। ଆକୁ ମିଶେଇକି ଗୋଳେଇକି ଫେଣ୍ଟେଇକି ଗ୍ରାଇଣ୍ଡିଙ୍ଗ କରିକି
ବସ୍ତେ ସାର ଆଣିଲେ ପୁରା 10 କିଲୋ ଖାଲି।
ତାକୁ ଦିଆହବ ସାର, ଝିଣ୍ଟା ହବ। ଶୁଖଉଛ କି ଗୋଟଉଛ? କିଏ?
ଉଷୁନା ଖଣ୍ଡ ଆଉ କି?
ଏତେ ଗୁଡ଼େ ଗହମ କୋଉଠୁ ପାଇଲ? ତମ ଦାଣ୍ଡରେ ଚାଲବା ଲାଗି ରାସ୍ତା ବନା ହେଇଛି କି ନାଇଁ ତମ ଧାନ ଶୁଖିବା ଲାଗି? ଗୋଟେ ସୁନ୍ଦରୀ ବିଲେଇ କେମିତି ଠିଆ ହେଇଛି। ଛେକିଦେଲା, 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 ଛେକିଦେଲା। ତ ଏଖଣି ସବୁ ମୁଇଁ ଧରିକି ସାର ସୁରା ଏଖଣି ଯାଉଛି କିଆରକୁ ସାର ଛିଣ୍ଟିବା ଲାଗି।
ଆଉ ଯେଉଁଟାକି କହୁଥିଲି ଦୁଇଟା ଯାକ କିଆର ଦିଆଯିବ ବୋଲି, ଆମର ମନା କଲେ ସେଠୁ ଘରୁ ଯେ ଆର କିଆରରେ ଦେଇ ହେବନି, କାହିଁ ବୋଲେ ବର୍ଷା ଫର୍ଷା ହେବାର ସମ୍ଭାବନା ଅଛି। ଯଦି ବର୍ଷା ହେଇଯିବ ତ ସାର କିଛି କାମ ଦେବନି, ସବୁ ଉଡ଼ିଯିବ। ତ ଏଇକ୍ଷଣି ପଢ଼ା ତଳିଟାରେ ଯେଉଁଟା ଛୋଟିଆ କିଆରଟା, ସେଥିରେ ଦେଇଦେବା ସାର। କାଲି ଆଡ଼କୁ ଯଦି ବର୍ଷା ପୁଣି ଛାଡ଼ିଲା, ଏବେ ତ ବର୍ଷା ବି ନାହିଁ, ଖରା କାଟୁଛି, ଯଦି କାଲି ଆଡ଼କୁ ବର୍ଷା ଯଦି ନାହିଁ ହେବ ବୋଲେ ତ ସେପଟେ ବାନ୍ଧି ଦେଇକି ସାରଟା ଝିଣ୍ଟା ଝିଣ୍ଟା ହେବ ଆଉ ଦିଆହେବ ସାର। ଆଉ ତ ଏଇକ୍ଷଣି ଖାଲି ପଢ଼ା ତଳିଟା ଦେଇଦେବା। ତ ଛୋଟିଆ କିଆରଟେ ଦେଖିପାରୁଥିବ ପଛଆଡ଼େ, ଏଇଟା ଯେଉଁଟାକି ଆମ ପଢ଼ା ତଳି, ଯେଉଁଟାକି ପଢ଼ା ଏଥିରେ ଘିଚିକି ନେଇକି ଏଇ କିଆରେ ରୁଆ ହେଇଥିଲା। ତ ଏଇଟା ବି କାଦୁଅ କରିକି ରୁଇ ଦିଆହେଇଛି। ତ ଏଥିରେ କ୍ଷଣି ସାର ଦିଆହେବ। ସାର ନାହିଁ ଦିଆହେଇ, କାଦୁଅ କରିକି ମାନେ ରୁଇଲା ବେଳକୁ, ରୁଇବା ପୂର୍ବରୁ ଏଇଟା ସାର ଦେଇକିନି ରୁଇବା କଥା, କିନ୍ତୁ ନାଇଁ ଦିଆହେଇ ସାର। ତ ଏଇକ୍ଷଣି ରୁଆ ହେଇଛି, କାଲି ପରଦିନ ରୁଆ ହେଇଛି। ତ ଆଜି ସାର ଟିକେ ଟିକେ ଝିଣ୍ଟି ଦେବା। ପ୍ରବଳ ଖରା ହେଲା ନା, ଆଉ ବିଳମ୍ବ ନାହିଁ କରିକି ସାଙ୍ଗେ ସାଙ୍ଗେ ସାର ଝିଟା ଆରମ୍ଭ କରିଦେବା। ତ ଭାଇମାନେ, ଏଇକ୍ଷଣି ସବୁ ସାର ଝିଟା ଆରମ୍ଭ କରିବା। ଆଜି ସାର ଫାର ସବୁ ନେଇକି ଯାଇଛି, ଟ୍ରାଇପଡ଼ରେ ଲଗେଇ ଦେଇଛି ମୋବାଇଲ, ଘାସ ଆଗରେ ଛେକି ଦେଉଛି। ୱାଓ! ଏଇଟା ଫାଇନାଲି ସାର ଦେଇଦେଇଛି ଏଇ ହିରେ ଯାଇକି। ତ ଏ ପଟି ହିରେ କେମିତି ଯିବା, ସେ ପଟେ ହିରେ ଯାଇକିନି ସେପଟଟା ଦେଇଦେବା। ତ ଫାଇନାଲି ସବୁ ପଟେ ସାର ଦେଇ ଦିଆଗଲା, ଏପଟେ ବି ଦିଆଗଲା ନା, ଆର ପଟେ ବି ଦେଇ ଦେଇଥିଲି। ତ ଆଉ ଟିକେ ହେବ ସାର ବଞ୍ଚିଛି, ଯେଉଁଟାକି ଏପଟି ସାଇଡ଼୍ଟା ଟିକେ କମ୍ ପଡ଼ିଲା, ଏପଟିଟା ଟିକେ ଅଧିକା ଦେଇଦେଲି। ତ ଏଠି ଟିକେ କମ୍ ଦିଆହେଇଥିଲା ବୋଲି ବଳି ପଡ଼ିଲା ସାର ଟିକେ, ଏତିକ ସାର ବଳି ପଡ଼ିଛି। ତ କାଲି ଯେତେ ଛାଡ଼ିବା ଏତିକ ଝାଣ୍ଟି ଦେଇକି ପଳେଇବା। ଆଉ ତ ହେଇ କୋଣ ବେଳକୁ ଟିକେ ନାହିଁ ପହଞ୍ଚି ପାରିଥିଲା। ତାପରେ ହେପଟିଟା ଯେଉଁଟା ଅଛି, ଗୋଟେ କଣଟା ଯେଉଁଟା ଅଛି, ଏଇଟା ଟିକେ ଲଟି ବଣିଟା ତ ଟିକେ ଯାଇନା ହେଲା ଗୋଟେ ସାରଟା ମାରବା ଲାଗି। ତ ଏଠୁ ଟିକେ ପଶିକି ମାରିଦେଇକି ଯିବା। ଆଉ ए हम तो हो गया विशिष्ट चाषी यार, केपी अनुगुल ये विशिष्ट चाषी बन गया। ଧାନ କେତେ ଫଳବ କେଜାଣି, ଧାନ ଫଳିଲାରୁ ଯାଇକିନା ସିନା ବିଶିଷ୍ଟ ଚାଷୀ ହେବ। ଆଉ ଏ ଭୁରୁ କି ଚାଷୀ କ'ଣ କହୁଛ ଭାଇମାନେ? ଏଲୋ ହେଇଲୋ, ସବୁ ପଟା ସାରା ସବୁ ଉଡ଼େଇ ଯାଉଛି, ପବନ ମାରୁଛି ଯେ। ଲୁ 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 ଲୁ। ତ ଏଇ କିଆରଟା ଦେଖ ଭାଇମାନେ, ଯେଉଁଟାକି ଆଗରୁ ରୁଆ ହେଇଛି। ପୁରା କଳା ମିଶି ମିଶି ୟାର। ଏଇଟା ସାର ଝିଣ୍ଟା ଗଲା ଏଖିଣି 3 ଦିନ କି 4 ଦିନ ପରେ ଏଇଟା ଯେମିତି ଦିଶୁଛି, ଏଇଟା ବି ସେମିତି ଦିଶିବ ଦେଖ। ଆଉ ଏତିକ ପଳା ଆମର ବଳି ପଡ଼ିଲା, ଏତିକ ପଳା ପଡ଼ି ପଡ଼ିଛି। ତ ସାର ଫାର ଭାଇମାନେ ସବୁ ଦିଆ ହେଇସାରିଲା ନା, କାମ ସବୁ ସରିଗଲା ଆଜିର। ଏଇକ୍ଷଣି ଖାଲି ଯିବା, ଝାଳ ବାହାରୁଛି ଦେଖ ଖରାରେ। ତ ଏଇକ୍ଷଣି ଯାଇକିନି ଖାଲି ସ୍ନାନଟା ଟିକେ ବାଗେଇ କରିଦେଇକି ନାଧେଇକି ଖାଇଦେଇକି ଶୋଇପଡ଼ିବାର ଅଛି। ତ ଆଜିର ଭିଡ଼ିଓ ଭାଇମାନେ ଏଠି ରହିଲା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଓହୋ, କ'ଣ କହିବ, ଯେଉଁ କାଦୁରେ ମାଡ଼ି କାଦୁରେ ଚାଲିଥିଲି, ଚପଲଟା ପିନ୍ଧିଲା ବେଳକୁ କାଦୁରେ ଚପଲ ଛେଣ୍ଡି ଯାଉଛି। ତ ଆଜିର ଭିଡ଼ିଓ ଏଇଠି ରହିଲା ଭାଇମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଫଟିକି, ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ କର, ସାଙ୍ଗେ ସାଙ୍ଗେ କର। ତୁମେ କରୁନ ୟାର, ଦେଖୁଛ ସବସ୍କ୍ରାଇବ୍ କରୁନ। ଦେଖ ଗୋଡ଼ କେନେ କାଦୁଅ ଯେମିତି କାଦୁଅ ହେଲା, ଚପଲ ଏମିତି ଛେଣ୍ଡବନି, ଛେଣ୍ଡି ଯାଉଛି ଯେତେବେଳେ ଚାଲି ନାହିଁ ହଉ। ଭିଡ଼ିଓ କରବା ଲାଗି ପ୍ରବଳ ଲାଜ ଲାଗୁଛି ୟାର, ମୁଁ ଲାଜକୁଳିଆ ଲୋକଟା ତ ଲାଜ ଲାଗେ। ତ ଆଇଲା ବେଳକୁ ବି ଯାଇଥିଲି, ଏଇକ୍ଷଣି ଗଲାବେଳକୁ ଦେଖ ଟ୍ରାଇପଡ଼ଟା ଧରିକି ଯାଇଥିଲି, ଟ୍ରାଇପଡ଼ରେ ଥୋଇକି ଯାହା ବି ସାର ଝିଣ୍ଟୁଥିଲି ଦେଖୁଥିଲ, ଏଥିରେ ଟ୍ରାଇପଡ଼ରେ ଥୋଇକିନି କରୁଥିଲି। ତ ଏଠୁ ହାତରେ ଧରିକି ଯିବା ଲାଜ ଲାଗୁଛି, ତ ଗଞ୍ଜି ଭିତରେ ପୁରେଇ ଦେଇଛି। ଆଇଲାକୁ ଧରିନା ଆଇଲାକୁ ବି ଗଞ୍ଜି ଭିତରେ ପୁରେଇକି ଧରିକି ଯାଇଥିଲି। କ'ଣ କହିବ, ଆମେ ତ ଗରିବ, ତମେ ସବୁ ଯାହା କରିବ।
Our house, my small house. ପୁରା ଘୁଙ୍ଗୁଡ଼ି ମାରିକି, ପୁରା ଘୁଙ୍ଗୁଡ଼ି ମାରିକି ଶୋଇଥା। ଓହୋ, କେତେ କଷ୍ଟ କରି ପକେଇଛି। ଧନ, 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 ମୁଁ କାମ କରିକି ଆଇଲି। ହେ ସାର ପୁରା ଏଟା ଦେଇ ଦେଇଛି ଯେ ଆସିକି ପୁରା କଳା କଳା ଦିଶିଲା ନା କେର ଧାନରା। ତୁ ଶୋଇଛୁ, ମୁଁ କେତେ କାମ କରି ଆଇଲି ନା, ଟିକେ ସେକା ଦେଲୁନି, ମୋତେ ଡର ଲାଗୁଥିଲା। ଧନ, ଧନ, ଇ କଟକଟିଆ ନେଇଦେବ କାସିରି। ଚାଲ, ଖାଇବା, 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 ଖାଇବା।